କେନ୍ଦୁଝର ତେଲକୋଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ୩ ଦଫା ଦାବି ପୂରଣ ନିମନ୍ତେ ଗତ ଅଗଷ୍ଟ ମାସ ୫ ତାରିଖରୁ ୩୧୪ ବ୍ଲକ ଶିକ୍ଷା ଅଧିକାରୀ ଓ ୧୧ ତାରିଖରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେପ୍ଟେମ୍ବର ୫ ତାରିଖ ଗୁରୁ ଦିବସ ଦିନ ମାନ୍ୟବର ରାଜ୍ୟ ସରକାର ଦାବି ପୂରଣ କରିବେ ବୋଲି ଆଶା କରିଥିଲେ, ମାତ୍ର ସେପରି କିଛି ହେଲା ନାହିଁ। ଏହା ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଗଭୀର ଆଘାତ ପ୍ରଦାନ କରିଛି। ଏହି ୩ ଦଫା ଦାବି ପୂରଣ ନିମନ୍ତେ ପୂର୍ବରୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା ମାନନୀୟ ଶିକ୍ଷା ସଚିବଙ୍କ ସହ ବହୁବାର ଆଲୋଚନା କରାଯାଇଥିଲା। ରାଜ୍ୟ ସଂଘର ପୂର୍ବ ନିଷ୍ପତ୍ତି ତଥା ଚଳିତ ମାସ ୩ ତାରିଖରେ ରାଜ୍ୟସ୍ତରୀୟ ଜିଲ୍ଲା ସଭାପତି ସମ୍ପାଦକଙ୍କ ବୈଠକ ନିଷ୍ପତ୍ତି କ୍ରମେ ଗତ ୮ ତାରିଖରୁ ବସିଥିବା ରାଜ୍ୟର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ୧୧ ତାରିଖଠାରୁ ସଭାପତି ଗଦାଧର ବେହେରାଙ୍କ ଅଧ୍ୟକ୍ଷତାରେ ତେଲକୋଇ ବିଓ ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଦାବି ପୂରଣ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବେ।
ଆମ ତେଲକୋଇ ବ୍ଲକ ତରଫରୁ ଏବଂ ସରକାରଙ୍କୁ ମୋର ଏତିକି ଗୁହାରି ଏଇ ଗୀତ ମାଧ୍ୟମରେ ମୁଁ କରୁଛି। ଆଉ ମୋ ଶିକ୍ଷକ ଜାତି ସମାଜ ପାଇଁ ମୁଁ ସମସ୍ତଙ୍କୁ ଏକତାର ସହିତ ନେଇ ଚଳିବା ପାଇଁ ଇଚ୍ଛା କରି ଆଜି ଏଇ ସଂଘ ମାଧ୍ୟମରେ ଆମେ ବାର୍ତ୍ତା ଦେଉଛୁ ସରକାରଙ୍କୁ। ଶୁଣ ଶୁଣ ହେ ସାଥୀ, ଆମେ ଶିକ୍ଷକ ଜାତି, କିଏ କେଉଁଠି କେମିତି ଅଛେ ନିଜେ ଜାଣନ୍ତି। ଆମେ ଶିକ୍ଷକ ଜାତି, କିଏ କେଉଁଠି କେମିତି ଅଛେ ନିଜେ ଜାଣନ୍ତି। ଏ ସରକାର ସବୁ କଲେ ବେକାର, ଶିକ୍ଷା କେମିତି ଏଠି ହବ ସାକାର? କାହିଁ ପାଇଁ ଭାଙ୍ଗି ଯାଏ ଶିକ୍ଷାର ପ୍ରୀତି? ଶୁଣ ଶୁଣ ହେ ସାଥୀ, ଆମେ ଶିକ୍ଷକ ଜାତି, କିଏ କେଉଁଠି କେମିତି ଅଛେ ନିଜେ ଜାଣନ୍ତି। ଏ କେମିତି ହାଏ ଶିକ୍ଷାର ବ୍ୟବସ୍ଥା, ରାଜରାସ୍ତାରେ ଶିକ୍ଷକ ହେଲେଣି ହୀନସ୍ତା। କିଏ ବା ବୁଝୁଛି ଏଠି, କିଏ ବା ଶୁଣୁଛି, ଶିକ୍ଷା କେମିତି କାହିଁକି ଭୁଷୁଡ଼ି ପଡୁଛି? ଠିକା ଯୋଜନାରେ କଲେ ସେ ନିଯୁକ୍ତି, ଏ ଚାକିରି ପାଇଁ ବଢୁନାହିଁ ପ୍ରୀତି। ବାଧ୍ୟ ବାଧ୍ୟକତାରେ ଆମେ ଚଳି ଯାଆନ୍ତି। ଶୁଣ ଶୁଣ ହେ ସାଥୀ, ଆମେ ଶିକ୍ଷକ ଜାତି, କିଏ କେଉଁଠି କେମିତି ଅଛେ ନିଜେ ଜାଣନ୍ତି। ଏ ସରକାର।
ଏହି ଆନ୍ଦୋଳନ ବିଷୟରେ ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଜଣାଇଛନ୍ତି। ଏହାକୁ ନେଇ ଶିକ୍ଷକ ସଂଘ, ଛାତ୍ର ଓ ଛାତ୍ରୀ, ସମସ୍ତ ଅଭିଭାବକ ମିଶି ବ୍ଲକ ମଧ୍ୟରେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଚେତାବନୀ ଦେଇଛନ୍ତି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।